ଭୁଲି ଗଲୁ, ଭୁଲି ଗଲୁ ରେ କାହ୍ନୁ ଗୋପ ଭୁବନ। ଆରେ ଭାଙ୍ଗି ଦେଲୁ, ଭାଙ୍ଗି ଦେଲୁ ରେ ଗୋପୀ ଗୋପାଲର ମନ। କଲା କାହ୍ନୁ କାଲିଆ ସୁନା ମୋର କାଲିଆ ହାତୀ, କିଆ ଯାରେ କାଇରି କାହ୍ନୁ ଗଲୁ କାଏ ମାତି। ଆରେ କଲା କାହ୍ନୁ କାଲିଆ ସୁନା ମୋର କାଲିଆ ହାତୀ, କିଆ ଯାରେ ହାଇରେ କାହ୍ନୁ ଗଲୁ କାଏ ମାତି। କେନ ରହିଲୁ ମୋର କାଲିଆ ହାତୀରେ ଫିରିଆନ। ଭୁଲି ଗଲୁ, ଭୁଲି ଗଲୁ ରେ କାହ୍ନୁ ମୋର ଗୋପ ଭୁବନ। ସମସ୍ତେ ନିଜ ପ୍ରେମ ସେ ଠିଆ ହେଇଯିବା ରାଧେ। ଜୟ ହୋ। ଭୁଲି ଗଲୁ, ଭୁଲି ଗଲୁ ରେ କାହ୍ନୁ ଗୋପ ଭୁବନ। ଭାଙ୍ଗି ଦେଲୁ, ଭାଙ୍ଗି ଦେଲୁ ରେ ଗୋପୀ ଗୋପାଲର ମନ। ଆରେ ଭୁଲି ଗଲୁ, ଭୁଲି ଗଲୁ ରେ କାହ୍ନୁ ମୋର ଗୋପ ଭୁବନ। ଭାଙ୍ଗି ଦେଲୁ, ଭାଙ୍ଗି ଦେଲୁ ରେ ଗୋପୀ ଗୋପାଲର ମନ। କଲା କାହ୍ନୁ କାଲିଆ ସୁନା ମୋର କାଲିଆ ହାତୀ, କିଆ ଝରେ ହାରେ କାହ୍ନୁ ଗଲୁ କାୟ ମାତି। କଲା କାହ୍ନୁ କାଲିଆ ସୁନା ମୋର କାଲିଆ ହାତୀ, କିଆ ଝରେ କାୟରେ କାହ୍ନୁ ଗଲୁ କାୟ ମାତି। କେନ ରହିଲୁ ମୋର କାଲିଆ ହାତୀ ରେ ଫିରିଆନ। ଭୁଲି ଗଲୁ, ଭୁଲି ଗଲୁ ରେ କାହ୍ନୁ ମୋର ଗୋପ ଭୁବନ।
ଆଜି ପଳେଇ ଆସିଛୁ ବାଲିପଦର, ଜିଲ୍ଲା କଳାହାଣ୍ଡି। ଆସନ୍, ପୂଜକ ମହାଶୟ ସହିତ ତାଙ୍କ ସହିତ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ପରିଚୟ କଣ?
ମୋର୍ ନାଁ ହେଲା ବିଦ୍ୟାଧର ଦାସ, ଗ୍ରାମଟା ହେଲା ଚାନ୍ଦତୋରା ଆଉ କେନ୍ଦୁମୁଣ୍ଡି ଜଗନ୍ନାଥ ମନ୍ଦିର ପୂଜକ। ତ ବର୍ତ୍ତମାନ ଆମର ବାଲିପଦର ଗ୍ରାମରେ ଆମର ଅଷ୍ଟପ୍ରହରୀ ନାମଯଜ୍ଞର ଅଧିବାସ କାର୍ଯ୍ୟକ୍ରମଟା ଆରମ୍ଭ କରିଛୁ। ବହୁତ ଜୋରସୋରରେ ଚାଲିଛି। ଗ୍ରାମବାସୀ ବହୁତ ଖୁସିରେ ବାହାରି କରି କାର୍ଯ୍ୟକ୍ରମଟା ଆମେ ଚାଲୁ କରିଛୁ।
ପ୍ରତିକ୍ରିୟା ଟିକେ କଣ?
ମୋ ନାଁ ରୋହିତ ସାହୁ, ବାଲିପଦର। ଆମର ଅଷ୍ଟପ୍ରହରୀ ନାମଯଜ୍ଞ ଆରମ୍ଭ ହେଉଛି ଆଜି। ଅଧିବାସ କାର୍ଯ୍ୟକ୍ରମ, କାଲି ନାମ ହେବ ଆଉ।
ଗଲା ଆଇଲା ବେଲେ ଯୋଗୀ ବସି ଦିସି ହେଇ କରି।
ମୋ ନାଁ ହେଲା ବୈଦାର ସାହୁ। ଆଜି ଅଷ୍ଟପ୍ରହର ନାମ ଯଜ୍ଞ ଉପଲକ୍ଷେ ମୁଁ କର୍ତ୍ତା ଜଣେ। ଆଜି କଳସ ଯାତ୍ରା ବହୁତ ଖୁସିରେ ଆମେ ମାନିକରି ଆସୁଛୁ।
ତାଙ୍କର ପ୍ରତିକ୍ରିୟା ନେବା। ମା, ଏଇଟା କାଣା ଚାଲିଛି?
ସମସ୍ତ ଦର୍ଶକଙ୍କୁ ମୋର ନମସ୍କାର। ଆଜି ଆମର ବାଲିପଦର ଗ୍ରାମର କଳସ ଯାତ୍ରା ଚାଲିଛି।
ସେ କଳସ ଯାତ୍ରା ଯେତେବେଳେ ହେଉଛି, ଆପଣଙ୍କୁ କେନ୍ତା ଲାଗୁଛି?
ବହୁତ ବହୁତ ଖୁସି ଲାଗୁଛି।
ଆପଣମାନେ ଦେଖୁଥିଲେ ବାଲିପଦରରୁ ମା ତାରିଣୀ କଳାହାଣ୍ଡି ମିଡ଼ିଆ।